ବିଧାନସଭାରେ ଆଇପିଏଲ୍କୁ ନେଇ ଉଠିଲା ବିବାଦ। ସିଏସ୍କେ ଦଳ ଆଇପିଏଲ୍ରେ ହେବ ବ୍ୟାନ୍। ଆଇପିଏଲ୍ ଦଳର ସର୍ବଶ୍ରେଷ୍ଠ ଦଳ ହେଉଛି ଚେନ୍ନାଇ ସୁପର କିଙ୍ଗ। ସିଏସ୍କେ ଦଳ ଆଇପିଏଲ୍ରେ ଚାରିଥର ଚାମ୍ପିୟନ ହୋଇ ଦେଶର ଅନେକ ଲୋକପ୍ରିୟ ହୋଇଛନ୍ତି। ତେବେ ସିଏସ୍କେ ଦଳକୁ ବ୍ୟାନ୍ କରିବା ପାଇଁ ଉଠିଛି ଦାବି। ଏହା ସହ ମ୍ୟାଚ୍ ଟିକେଟକୁ ନେଇ ମଧ୍ୟ ଉଠିଛି ବିବାଦ। ଆଇପିଏଲ୍ର ବିବାଦକୁ ନେଇ ତାମିଲନାଡୁ ବିଧାନସଭାରେ ପହଞ୍ଚିଛି। ବିଧାନସଭାରେ ମଙ୍ଗଳବାର ଦିନ ଧର୍ମପୁରୀର ଭେଙ୍କଟେଶ୍ୱରମ ଆଇପିଏଲ୍ ବିବାଦକୁ ନେଇ ଉଠାଇଛନ୍ତି ପ୍ରସଙ୍ଗ। ତେବେ ଭେଙ୍କଟେଶ୍ୱରମ ସିଏସ୍କେ ଦଳକୁ ବ୍ୟାନ୍ କରିବା ପାଇଁ ଦାବି କରିଛନ୍ତି। ବିଧାନସଭାରେ ଖେଳକୁ ନେଇ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗ ଦଳ ତାମିଲନାଡୁର ହୋଇଥିବା ବେଳେ ତାମିଲନାଡୁର ଯୁବ ଖେଳାଳିମାନେ ଏଥିରେ ସୁଯୋଗ ପାଇନାହାନ୍ତି। ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ, କିନ୍ତୁ ସିଏସ୍କେ ଦଳ କୌଣସି ତାମିଲ ଖେଳାଳିଙ୍କୁ ସୁଯୋଗ ଦେଉନାହାନ୍ତି। ତେଣୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ବିଧାନସଭାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ କ୍ରୀଡ଼ା ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆଶା ରଖିଛନ୍ତି ଭେଙ୍କଟେଶ୍ୱରମ। ଏହାପରେ ଟିକେଟକୁ ନେଇ ତାମିଲନାଡୁରେ ହୋଇଛି ଗଣ୍ଡଗୋଳ। ବିଧାୟକ ଆଇପିଏଲ୍ ମ୍ୟାଚ୍ରେ ଟିକେଟ ପାସ୍ ମାଗିବାକୁ ନେଇ ହେଲା ବିବାଦ ସୃଷ୍ଟି। ଏହାପରେ ଆଇପିଏଲ୍ରେ ସିଏସ୍କେ ଦଳକୁ ବ୍ୟାନ୍ କରାଯାଉ ବୋଲି ଦାବି କରାଯାଇଛି। ତେବେ ଚେନ୍ନାଇ ଦଳ ଆଇପିଏଲ୍ ଦଳର ସର୍ବଶ୍ରେଷ୍ଠ ଦଳ ହୋଇଥିବା ବେଳେ ସିଏସ୍କେ ଦଳର ସାରା ଭାରତରେ କୋଟି କୋଟି ଫ୍ୟାନ୍ସ ଅଛନ୍ତି।